ଚ୍ୟାନେଲ୍ ଶୀତଲ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ମୋ ତରଫରୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରା ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ୍ ରଥଯାତ୍ରା। ତ ଆଜି ରଥଯାତ୍ରାରେ ମୁଁ ରଥ ଦେଖିବାକୁ ଯିବି, ମାନେ ଆମର ଏଇଠି ରଥ ଭିଡ଼ା ହେଉଛି, ତ ରଥ ଦେଖିବାକୁ ଯିବି ଆଉ ଜଗା ଦର୍ଶନ ବି ହେଇଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍।
ତ ଏବେ ଆମେ ବାହାରି ଗଲୁ ବର୍ଷାରେ ରଥଯାତ୍ରା ଦେଖିବାକୁ। ତ ଦେଖିପାରୁଥିବେ କେତେ ବର୍ଷା ଜୋରେ, ସବୁଆଡ଼େ ପାଣି ପାଣି ହେଇଯାଇଛି। ତ ଏଇଟା ହେଉଛି ବଡ଼ଦାଣ୍ଡ ସାଇ। ତ ଚାଲନ୍ତୁ ଆଜି ଯିବା। ସମସ୍ତେ ଛତା ଧରିକି ଅଛନ୍ତି। ବର୍ଷା ବି ହେଉଛି, ମାନେ କାଲି ରାତିରୁ ବର୍ଷା ଲାଗିଛି ଯେ, ମାନେ ଏମିତି କାଲି ରାତିରେ ତ ବହୁତ ଜୋର ବର୍ଷା ହେଉଥିଲା, ତାପରଠୁ ଲାଗିଛି ଏମିତି ବର୍ଷା ଯେ ତାପରେ ପୁଣି ସକାଳ ଯାକେ ବି ବର୍ଷା ପୁରା ଲାଗିଛି। ପୁରା ସବୁଆଡ଼େ ପାଣି ପାଣି ପୁରା ହେଇଯାଇଥିଲା। ଘଡ଼ଘଡ଼ି ଏତେ ଜୋରେ ମାରୁଥିଲା, ବିଜୁଳି ମାରୁଥିଲା, ମାନେ କୃଷ୍ଣ ଜନ୍ମ ହେଲା ଭଳିଆ ଲାଗୁଥିଲା ଯେମିତି। ତ ବହୁତ ଜୋରେ ଘଡ଼ଘଡ଼ି ବିଜୁଳି ମାରୁଥିଲା। ଆପଣ ସେମିତି ହେଉଥିଲା କି ନାହିଁ ନିହାତି କମେଣ୍ଟରେ କହିବେ। ତ ଦେଖିପାରୁଥିବେ ଏଇଠି କେତେ ବର୍ଷାରେ ସବୁ ଲୋକ ବି ଅଧିକ ଭିଡ଼ ହେଇଛନ୍ତି। ମୁଁ ଭାବିଥିଲି ଲୋକ ଭିଡ଼ ହେଇନଥିବେ, କିନ୍ତୁ ଲୋକ ଭିଡ଼ ହେଇଥିଲେ। ତ ଜଗନ୍ନାଥଙ୍କ ଲୀଳା, ତ ଲୋକ ଭିଡ଼ କେମିତି ହେବେନି? ବର୍ଷା ଯେତେ ହେଲେ ବି ଲୋକ ଭିଡ଼ ନିହାତି ହେବେ। ତ ଏଠି ରଥ ଟଣା ଏଠି ଆରମ୍ଭ ହେଇଯାଇଥିଲା। ତ ଦେଖିପାରୁଥିବେ ଲୋକ କେତେ ଜୋରରେ ଧାଇଁକିନା ରଥ ଭିଡ଼ୁଛନ୍ତି, ଡର ଲାଗିଛି ମାନେ ସେଠି ଗଲା ଦେଖିଲା ଆସିକି। ତାପରେ ଏଇଠି ମୁଁ ଚାଲି ଚାଲି ଯାଉଥିଲି। ତ ଏତେ ଗହଳି ତ କଥା କିଛି ଶୁଭିବନି, ଏଇଥିପାଇଁ ମୁଁ ଭଏସ୍ ଓଭର୍ ଦେଇ ଦେଇଥିଲି। ତ ବର୍ଷା ଜୋରରେ ହେଉଥିଲା ଯେ ମୋବାଇଲରେ ବର୍ଷା ପାଣି ପକେଇକି ପୁରା ଝାପ୍ସା ଝାପ୍ସା ଦେଖାହେଉଥିଲା। ତ ଏଇଠି ଏବେ ରଥଯାତ୍ରା ରଥ ଆମର ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ଏଇଠି ଜଗା। ତ ପ୍ରତିବର୍ଷ ଏମିତି ଥରେ ଜଗା ଦର୍ଶନ ଲୋକମାନଙ୍କୁ ମିଳେ, ତ ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖିପାରୁଥିବେ କେତେ ଲୋକ, ବହୁତ ସାରା ଲୋକ ଗହଳି ଥିଲେ। ତ ରଥଯାତ୍ରା ଏମିତି ଏନ୍ଜୟ କରିଥିଲୁ। ତ ଆପଣମାନେ କେମିତି କ'ଣ ଏନ୍ଜୟ କରିଥିଲେ ନିହାତି କମେଣ୍ଟରେ କହିବେ। ତ ମୁଁ ରଥ ପାଖରେ କିଛିଟା କ୍ଲିପ୍ ନେଇଯାଉଥିଲି। ତ ଜୟ ଜଗନ୍ନାଥ। ତ ସମସ୍ତଙ୍କୁ କେମିତି କ'ଣ ସମସ୍ତେ ରଥଯାତ୍ରା ସେଲିବ୍ରେସନ୍ କରିଥିଲେ ନିହାତି କମେଣ୍ଟରେ କହିବେ। ତ ଏଇଠି ସମସ୍ତେ କେତେ ଜୋରରେ ଭଲରେ ମଜାମସ୍ତି କରିକି ରଥ ଟାଣୁଥିଲେ। ଆଉ ବର୍ଷାରେ ବି ବହୁତ ଜୋର, ମାନେ ସେତେବେଳକୁ ବର୍ଷା ଝିପଝିପ ହେଉଥିଲା, ଏତେ ଜୋର ବର୍ଷା ହେଉନଥିଲା ରାତି ଭଳିଆ। ତ ଏଠି ନାଚୁଛନ୍ତି ବି। ତ ଚାଲନ୍ତୁ, ତ ଏବେ ଏଇଠି ଦେଖିପାରୁଥିବେ ଏଇଠି ନାଚୁଛନ୍ତି ସବୁ ଲୋକ। ତ ତାପରେ ମୁଁ ନିଜର ବି କିଛିଟା ଭିଡ଼ିଓ ନେଇଯାଇଥିଲି। ତ ଆମେ ଘଣ୍ଟାଟେ ପାଖାପାଖି ରଥ ପୁରା ଯାଇକି ମାଉସୀ ମା ମନ୍ଦିର ପହଞ୍ଚିଲା ଯାକେ ଆମେ ଠିଆ ହେଇଥିଲୁ। ମୁଁ ବି ରଥ ବି ଭିଡ଼ିଥିଲି, ଆପଣମାନଙ୍କୁ ଦେଖେଇବି ରଥ କେମିତି ସବୁ ଭିଡ଼ାଭିଡ଼ି କରିଥିଲୁ। ଲୋକ ଗହଳି ପୁରା ପ୍ରବଳ ଥିଲେ ବର୍ଷାରେ ଓଦା ହେଇକି। ତ ମୋତେ ବି ଏତେ ଗହଳିରେ ଆକ୍ଚୁଆଲି ଭିଡ଼ିଓ କରିବାକୁ ମୋର ସାହସ ହୁଏନି, ତଥାପି ସାହସ ଜୁଟେଇକି ଭିଡ଼ିଓ ବନାଏ। ତ ବର୍ଷକୁ ଥରେ ଏଇ ସୁଯୋଗ ମିଳେ ବାହାରେ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିବାକୁ। ତ ବହୁତ ସୁନ୍ଦର ଦେଖାଯାଉଥିଲେ ଜଗା, ଆଉ ତାଙ୍କ ସୁନ୍ଦରତାର ତ କଳ୍ପନା ହିଁ ନାହିଁ। ତ ଏଇଠି ରଥ ଯେତେ ପାଖକୁ ଆସୁଥିଲା ଆମେ ସମସ୍ତେ ସେମିତି ଆଗକୁ ଆଗକୁ ମାଡ଼ିକି ଯାଉଥିଲୁ। ଆପଣମାନଙ୍କୁ ଦେଖିବାର ଆମ ଏରିଆରେ କେମିତି କ'ଣ ସେଲିବ୍ରେସନ୍ ହେଉଛି ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ତ ଏଇଠି ଦେଖିପାରୁଥିବେ କେତେ ଭଲ ଭାବରେ ରଥ ଭିଡ଼ୁଛନ୍ତି ସମସ୍ତେ। ବହୁତ ସାରା ଲୋକ ହେଇଥିଲେ, ଲୋକ ହେରିକା ସବୁ ରହୁଥିଲେ। ଲାଷ୍ଟକୁ ଗୋଟେ ଇଣ୍ଟରେଷ୍ଟିଂ ଅଛି, ନିହାତି ଯାଇକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। ମସ୍ତ ଭିଡ଼ିଓଟେ ଗୋଟେ ଅଛି, ଆଉ ନିହାତି ଦେଖିବେ, ଭିଡ଼ିଓ ସ୍କିପ୍ କରିବେନି।
ଫାଇନାଲି ଏବେ ମୋତେ ରଥ ଦଉଡ଼ି ଧରିକି ରଥ ଭିଡ଼ିବାର ସୁଯୋଗ ମିଳିଲା। ତ ଏଇଠି ମୁଁ ଦେଖିବା ଲୋକ ଗହଳି ଠିକ୍ ଯେତେବେଳେ ମୁଁ ରଥ ଭିଡ଼ିବାକୁ ଗଲା, ଲୋକ ଗହଳି ହେଇଥିଲେ। ଏଇଠି ମୁଁ ରଥ ଭିଡ଼ୁଥିଲି ଏଇଠି। ଚାଲନ୍ତୁ, ଏଇଠି ଏବେ ସମସ୍ତେ ଏବେ ରଥ ଭିଡ଼ୁଛନ୍ତି ମଜାମସ୍ତି କରିକି। ଏବେ ରଥ ଗଡ଼ିଲା। ଆକ୍ଚୁଆଲି ଦେଖିବାକୁ ମାନେ ଭିଡ଼ିଓରେ ଏତିକି ଇଣ୍ଟରେଷ୍ଟ ନୁହେଁ, ରିଏଲରେ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା, ବହୁତ ମଜା ଲାଗୁଥିଲା, ବହୁତ ମଜାମସ୍ତି ବି କରିଥିଲୁ। ତ ବର୍ଷାରେ ଓଦା ହେଇ ହେଇକିନା ଫୋନ୍ରେ ପୁରା ବର୍ଷା ପାଣି ପଡ଼ିଯାଉଥିଲା, ତଥାପି ବି ଭିଡ଼ିଓ ବନେଇଥିଲି ଆପଣମାନଙ୍କ ପାଇଁ। ତ ମୋର ବି କିଛିଟା ସ୍ମୃତି ପାଇଁ, ଲାଇଫ୍ରେ ସ୍ମୃତି କିଛିଟା ରହିଯିବ। ତ ସେୟା ତ ବର୍ଷା ବହୁତ ମାନେ ଝିପ୍ ଝିପ୍ ହେଉଥିଲା, ଯେତିକି ବର୍ଷା ହେଉଥିଲା ସେତିକିରେ ଓଦା ହେଇଯାଇଥିଲୁ ପୁରା। ଆଉ ରଥଯାତ୍ରା ମାନେ ବର୍ଷା ଟିକେ ନହେଲେ ଏଇଟା। ତ ରଥଯାତ୍ରା ସେଲିବ୍ରେସନ୍ ଦେଖି ସାରିକି ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଏଇଠି ପ୍ରସାଦ ବି ଦିଆହେଉଥିଲା। ତାପରେ ଏଇଠି ଦମକଳ ବାହିନୀ ବି ଠିଆ ହେଇଥିଲେ, ଦମକଳ ଗାଡ଼ି। ତ ରଥ ଏଇଠି ଆସୁଛି, ଆଗରେ ଦମକଳ ଯାଉଛି। ଏଇଠି ମୁଁ ସର୍ଟ ନେଇଯାଇଥିଲି। ତ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ତ ସ୍କିପ୍ କେହି ବି କରନ୍ତୁନି ଭିଡ଼ିଓକୁ, ଲାଷ୍ଟ ଦେଖନ୍ତୁ, ଲାଷ୍ଟକୁ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଗୋଟେ ଅଛି। ଏଇଠି ଏବେ ମାଉସୀ ମାଆଙ୍କ ମନ୍ଦିରରେ ପହଞ୍ଚି ସାରିଲେଣି। ବର୍ଷା ବହୁତ ଜୋରେ ହେଉଥିଲା, ସେଥିପାଇଁ ଲୋକ ସବୁ ଛତା ଧରିକି ଠିଆ ହେଇଥିଲେ। ତ ମାଉସୀ ମାଆଙ୍କ ମନ୍ଦିରକୁ ପହଞ୍ଚିବା ପହଞ୍ଚିବା ହେଉଥିଲେ, ତ ସମସ୍ତେ ଏଇଠି ଛତା ଧରିକି ଠିଆ ହେଇଛନ୍ତି। ଏଇଠି ପ୍ରସାଦ ସେବନ ପାଇଁ ଖୋଲା ହେଇଛି। ଏଇନା ବାହୁଡ଼ା ଯାତ୍ରା ସୁନାବେଶ ଆଙ୍କେ ପ୍ରସାଦ ପୁରା ସେବନ ପୁରା ଆମର ଏଇଠି ଦିଆଯାଏ। ତ ଏଇଠି ଦେଖିପାରୁଥିବେ କେତେ ମେଘ ବାଦଲ ଘୋଟେଇଛି। ଆକ୍ଚୁଆଲି ୟାକୁ ହିଁ କହନ୍ତି ରଥଯାତ୍ରାର ଫିଲିଙ୍ଗସ୍, ବର୍ଷା ପଡ଼ୁଥିବ। ତ ଏଇଠି ଫାଇନାଲି ରଥ ଯାଇକି ମାଉସୀ ମାଆଙ୍କ, ମାନେ ଜଗା ଯାଇକି ମାଉସୀ ମାଆଙ୍କ ମନ୍ଦିରରେ ପହଞ୍ଚିଗଲେଣି। ତ ମୁଁ ପହଣ୍ଡି ଦେଖିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ପହଣ୍ଡି ଦେଖିପାରିଲିନି। କିନ୍ତୁ ଗୋଟେ ଜିନିଷ ଜଗାର ସ୍ମୃତି ହିସାବରେ ମୋତେ କିଛିଟା ଜିନିଷ ମିଳିଥିଲା। ମୋତେ ମାନେ ଏତିକି ଆଶୀର୍ବାଦ ଜଗାର ମୋର ଦରକାର ଥିଲା। ମୋତେ ବହୁତ ଖୁସି ଲାଗିଲା। ଆଉ ମାନେ ଏତିକି ଖୁସି ମୁଁ କେଉଁଠି ବି ହେଇନଥିଲି। ଯାହା ହଉ, ଜଗାର ଗୋଟେ ମାନେ କିଛିଟା ସ୍ମୃତି ମୋ ପାଖେ, ସ୍ମୃତି ତ ନୁହେଁ, ଆଶୀର୍ବାଦ କହିବାକୁ ଗଲେ। ତ ଏଇଠି ମାଉସୀ ମାଆଙ୍କ ମନ୍ଦିରରେ ରଥ ରହିଯାଇଛି। ଏଇଠି ଜଗନ୍ନାଥଙ୍କ ଏଠି ଭୋଗ ଲଗାନ୍ତି ବହୁତ ସାରା।
ଏବେ ଚାଲନ୍ତୁ ଘରକୁ ଯିବା। ବର୍ଷା ହଉଛି ଏମିତି ରେଟ୍ରେ, ଚାରିଆଡ଼େ ଓଦା ପୁରା, ଖାଲି ରଥ ପୁରା ହେଇଛି। ତ ବର୍ଷାରେ ବି ଆମେ ଆସିଥିଲୁ ରଥଯାତ୍ରା ବୁଲିବାକୁ। ତ ବୁଲିଲୁ। ଏଇଠି ଦେଖିବା କେତେ ସାରା ଲୋକ ବି ଆସିଛନ୍ତି, ବହୁତ ସାରା ଲୋକ ଆସିଛନ୍ତି। ତ ରଥ ପୁରା ହେଇଠି ଠିଆ ହେଇଛି। ଆମେ ବର୍ଷାରେ ଓଦା ହେଇକି ଆସିଥିଲୁ। ଯାହା ହଉ, ରଥଯାତ୍ରାରେ ବର୍ଷା ନହେଲେ କ'ଣ ମଜା ଅଛି? ତ ରଥଯାତ୍ରାରେ ବର୍ଷା ନିହାତି ହେବା ଦରକାର। ତ ଭଲ ମଜା ଲାଗିଲା ଟିକେ, ଠାକୁରଙ୍କୁ ଦର୍ଶନ କଲୁ। ରଥ ଗଡ଼ିକି ପୁରା ଗୁଣ୍ଡିଚା ମାଆଙ୍କ ମନ୍ଦିର ଆଙ୍କେ ଯିବ। ରାସ୍ତା ସାରା ପାଣି ମା, ରାସ୍ତା।
ଘରକୁ ଯିବୁ।
ତ ଏଇଟା ହେଉଛି ଠାକୁରଙ୍କ ଆଶୀର୍ବାଦ, ମୋ ଜଗାର ଆଶୀର୍ବାଦ। ତୁଳସୀ ପତ୍ର ମିଳିଥିଲା ରଥରୁ।